ସମଗ୍ର ବିଶ୍ୱରେ ହାହାକାର ସୃଷ୍ଟି କରି ଲକ୍ଷାଧିକ ଲୋକଙ୍କ ପ୍ରାଣ ନେଇଥିବା କରୋନା ଏବେ ବିଶ୍ୱ ମହାମାରୀ ତାଲିକାରୁ ହଟିଛି। ବିଶ୍ୱରୁ ଶେଷ ହୋଇଛି କୋଭିଡ ପ୍ରକୋପ। କରୋନାକୁ ଆଉ ମହାମାରୀ ଭାବେ ବିବେଚନା କରାଯିବ ନାହିଁ ବୋଲି ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଘୋଷଣା କରାଯାଇଛି। 2021ରେ କରୋନା ମହାମାରୀ ଚରମ ସ୍ଥିତିରେ ଥିଲା। ଏହି ସମୟରେ ଲୋକେ ବାହାରକୁ କମ୍ ବାହାରୁଥିଲେ, ବହୁ କମ୍ ସମୟ ପାଇଁ ଦୋକାନଗୁଡ଼ିକ ଖୋଲୁଥିଲା। କିନ୍ତୁ ଏହି ମହାମାରୀ ପରେ ଯେତେବେଳେ ଭାରତୀୟମାନଙ୍କର ସ୍ଥିତି ସ୍ୱାଭାବିକ ହୋଇଥିଲା, ସେମାନେ କିଛି ଜିନିଷ ଅଧିକ କିଣିଥିବା ନିକଟରେ କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରାଳୟ ଦେଇଥିବା ତଥ୍ୟରୁ ଜଣାପଡ଼ିଛି। 2021-22 ବର୍ଷରେ ଭାରତୀୟମାନେ ପୋଷାକ ଉପରେ 26% ଅଧିକ ଖର୍ଚ୍ଚ କରିଥିଲେ। ସେହିଭଳି ମଦ ଉପରେ ଭାରତୀୟମାନେ 14.3% ଅଧିକ ଖର୍ଚ୍ଚ କରିଛନ୍ତି। ଜୋତା ଉପରେ 12.8% ଅଧିକ ଖର୍ଚ୍ଚ କରିଥିବା ବେଳେ ଖାଦ୍ୟ ଦ୍ରବ୍ୟଗୁଡ଼ିକ ଉପରେ ମାତ୍ର 7% ଅଧିକ ଖର୍ଚ୍ଚ କରିଛନ୍ତି। ତେବେ ସାମ୍ପ୍ରତିକ ସ୍ଥିତିରେ ଭାରତୀୟମାନେ ପୋଷାକ ଉପରେ 35%, ଜୋତା ଉପରେ 19.76% ଏବଂ ମଦ ଉପରେ 19.16% ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିଭଳି ଖାଦ୍ୟ ଦ୍ରବ୍ୟ ଉପରେ 11% ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ତଥ୍ୟଟି ଦେଶରୁ କରୋନା ମହାମାରୀର ପ୍ରଭାବ କମିବା ପରେ ଆସିଛି। ତେବେ କରୋନା ମହାମାରୀର ପ୍ରଥମ ପର୍ଯ୍ୟାୟରେ ଲୋକେ ଖର୍ଚ୍ଚ ଉପରେ ରୋକ ଲଗାଇଥିଲେ। ମହାମାରୀ ଆୟତ୍ତକୁ ଆସିବା ପରେ ଲୋକଙ୍କ ଖର୍ଚ୍ଚ ବଢ଼ି ଚାଲିଥିଲା, କାରଣ ମହାମାରୀ ସମୟରେ ଲୋକେ କୌଣସି ଜିନିଷରେ ଖର୍ଚ୍ଚ ନ କରି ଖାଦ୍ୟ ଜିନିଷ ଅଧିକ କିଣି ଘରେ ମହଜୁଦ ରଖୁଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।